ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଲୋକସଭା କ୍ଷେତ୍ରର କୋର କମିଟିର ବୈଠକ ହେଇଥିଲା। ଏଠି ସମସ୍ତେ କୋର କମିଟିର ସବୁ ପଦାଧିକାରୀଠୁ ଆରମ୍ଭ କରି ଆମର ସମସ୍ତ କୋର କମିଟି ଟିମ୍ର ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆମେ ଏଠି ଆମର ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ମଜବୁତ ହେବ, ତାର ବୁଥ କମିଟିଠୁ ଆରମ୍ଭ କରି ସବୁ କାର୍ଯ୍ୟ କେମିତି ଠିକ୍ ଭାବରେ ସାଙ୍ଗଠନିକ କାର୍ଯ୍ୟ ହେବ, ଆଉ ଏଥିପାଇଁ ଆମ ରଣନୀତି କ'ଣ ହେବା କଥା, ସେସବୁ ବିଷୟରେ ଆମେ ଆଲୋଚନା କଲୁ। ଏବଂ ଏମିତି ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରରେ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଅନେକ ଲୋକାଭିମୁଖୀ ଯୋଜନା ଅଛି। ସେ ଯୋଜନା ବିଷୟରେ ଆଜି ବି ଲୋକ ସମସ୍ତେ ଜାଣିପାରୁନାହାନ୍ତି। ଆକୁ ଆମ କାର୍ଯ୍ୟକର୍ତ୍ତାମାନେ ସବୁ ଯୋଜନା ବିଷୟରେ, ସେ ଯୋଜନାର ଲାଭ ଲୋକଙ୍କୁ କେମିତି ମିଳିବ ଏବଂ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବାରେ ଯେଉଁ ମାହିର ଅଛି, ସିଏ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି, ନିଜ ଯୋଜନା କହି ପ୍ରଚାର କରୁଛି, ଏ ବିଷୟରେ ବି ଲୋକଙ୍କୁ ଅବଗତ କରିବାର ଅଛି। ଆଉ ଯେତେବେଳେ ଜନସାଧାରଣ ଜାଣିବେ ଯେ ପ୍ରକୃତରେ ଆଜି ଲୋକ ଜନକଲ୍ୟାଣ ଯେଉଁ ଯାହା ବି ଯୋଜନା ଅଛି, ସେ ଯୋଜନା କେନ୍ଦ୍ର ସରକାରର ଏବଂ ମୋଦି ସରକାରର ଯୋଜନା, ଅନେକ ଯୋଜନା ଲୋକଙ୍କ ପାଖକୁ ଆସୁଛି, କିନ୍ତୁ ସେଇ ବିଷୟରେ ଯେତେବେଳେ ଜାଣିବେ ଆଉ ତା'ର ବାଟ ମାରଣା ଯଦି ରାଜ୍ୟ ସରକାର କରୁଛି, ଏ ବିଷୟ ସବୁ ଯେତେବେଳେ ଅବଗତ ହେଇଯିବେ, ସେତେବେଳେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଆଗାମୀ ଦିନରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ବି ମଜବୁତ ହେବ, ଭାରତୀୟ ଜନତା ପାର୍ଟି ଏଠି ଜିତ ବି ଲାଭ କରିବ।
ସାର୍, ଡେଟ୍ ପାଇଁ କ'ଣ କିଛି?
ନା, ଏବେ ଯାହା ଜଣାପଡ଼ିଲା, ଏବେ ତ ବିଧାନସଭା ସେସନ୍ ଥିଲା, ଆଉ ସେସନ୍ରୁ ଜଣାପଡ଼ିବା ଏଇଟା ଯାହା ଯେଉଁ ଡ୍ୟୁ ଡେଟ୍ ଅଛି, ସେ ଡ୍ୟୁ ଡେଟ୍ ମଧ୍ୟରେ ହିଁ ନିର୍ବାଚନ ହେବ, ତା ପୂର୍ବରୁ ହେବା ସମ୍ଭାବନା ଲାଗୁନି। କିନ୍ତୁ ଆମେ ସମସ୍ତେ ଇଲେକ୍ସନ୍ ଯେବେ ବି ହେଉନା କାହିଁକି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସଚେତନ ଅଛୁ ଏବଂ ଯେତେ ଯେତେ ଆଗରେ କି ପଛରେ ହେଲେ ବି ଆମେ ନିର୍ବାଚନ ଠିକ୍ ଭାବରେ ଲଢ଼ିବୁ।